ଜ୍ଞାନାଶ୍ରୟ ପାଲଟିଛି ଭୋଜନାଳୟ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଜ୍ଞାନାଶ୍ରୟ ନାଁରେ ପାଠାଗାର ଖୋଲାଯାଇଥିଲା। ସମୟକ୍ରମେ ଜ୍ଞାନାଶ୍ରୟର ସାଇନବୋର୍ଡ ଖସି ସେଠାରେ ଲାଗିଲା କ୍ୟାଣ୍ଟିନ୍ର ବୋର୍ଡ। ରାଜ୍ୟ ପୋଲିସ ବିଭାଗର ଉଦ୍ୟମରେ ରାଜ୍ୟ ସାରା ଆୟୋଜିତ ହେଉଛି ଆମ ପୋଲିସ କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ହେଲା ନୂତନ ସଂସ୍କାର ଆଣି ଆଇନ ସେବାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା। ଏହି କ୍ରମରେ ବିଭିନ୍ନ ଥାନାରେ ଅଲଗା ଅଲଗା ଡେସ୍କ, ପାଠାଗାର ସ୍ଥାପିତ ମଧ୍ୟ ହେଉଛି। ତେବେ ରାଜଧାନୀ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ପାଠାଗାରର ଅବସ୍ଥା ଦେଖି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରିତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜ୍ଞାନାଶ୍ରୟ ନାଁରେ ସ୍ଥାପିତ ଲାଇବ୍ରେରୀ ଏବେ ପାଲଟିଛି ଭୋଜନାଳୟ। ପାଠାଗାରର ସାଇନବୋର୍ଡ ଅଳିଆଗଦା ପାଖରେ ଅଦରକାରୀ ହୋଇ ପଡ଼ି ରହିଥିବା ସମୟରେ ବହି ଥିବା ଆଲମାରିର ଅବସ୍ଥା ଏପରି। ଅବଶ୍ୟ ଡିସିପିଙ୍କ କାର୍ଯ୍ୟାଳୟରେ ନୂତନ କୋଠାର ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ଜ୍ଞାନାଶ୍ରୟ ନାଁ ଦେଇ ପାଠାଗାରକୁ ଏପରି ଅବହେଳା କେତେ ଗ୍ରହଣୀୟ? ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।